ଏଥିରେ ଆମର ପଡ଼ିଛି ଗ୍ରୀନ୍ ମଟର, ବିନ୍ସ, କୋବି, ଆଳୁ, କଞ୍ଚା। ଏବେ ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ଏବେ ହେଇ ଆସିଲାଣି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ଆମେ ତ ବହୁତ ଭଲ ଅଛୁ। ସୋ ଆପଣ ସମସ୍ତଙ୍କୁ ମୁଁ ଚିରସ୍ମିତା ରାଜପୁତ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାକି ଆଜି ହେଉଛି ଆଜ୍ଞା ମର୍ଣ୍ଣିଂରେ ମ୍ୟାଡ଼ାମ୍ ଆମର ଗୋଟେ ଭଲରେ ଗୋଟେ ବ୍ରେକଫାଷ୍ଟ ବନେଇଛନ୍ତି, ଯାହାକି ସମସ୍ତଙ୍କର ପ୍ରିୟ, ଯେଉଁଟା ହେଉଛି ମ୍ୟାଗି ଆଜ୍ଞା।
ଅତି ସହଜରେ ହେଇଛି ଆଉ ଆପଣମାନଙ୍କୁ ବି ଅତି ସହଜ ଲାଗିବ। ମୋତେ ତ ବହୁତ ସହଜ ଲାଗେ, ଏମିତି ମୁଁ କରିକି ଖାଏ। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣ ମୋତେ ବତେଇବେ।
ବତେଇ ଦେବେ। ଯାହାକି ରିଙ୍କି ଆମର ବହୁତ ହି ଟେଷ୍ଟି କରନ୍ତି ମ୍ୟାଗିଟା। ସୋ ଯାହାକି ହଠାତ୍ 2 ମିନିଟ୍ରେ ହେଇଯାଏ, ବଟ୍ ରିଙ୍କି ଆମର ତାକୁ ବହୁତ ଟେଷ୍ଟିରେ କରନ୍ତି। ଆଣ୍ଡ ସେଥିରେ କ'ଣ କ'ଣ ଭେଜିଟେବଲ୍ ପକାନ୍ତି, କ'ଣ କେମିତି କରନ୍ତି, ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆଣ୍ଡ ଆଶା କରୁଛି କି ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ବୋଲିକି ଆଶା କରୁଛି। ଆଣ୍ଡ ଯେଉଁ ଭାଇ ଭଉଣୀ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଜମା ଭୁଲିବେ ନାହିଁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ନିଶ୍ଚିତ ଚିପିବେ ରିଙ୍କି ମ୍ୟାଡ଼ାମଙ୍କର ଫ୍ୟୁଚର୍ ଭିଡ଼ିଓସ୍ ଅପଡ଼େଟ୍ ପାଇଁ। ସୋ ଏବେ ସୁନ୍ଦର ବ୍ଲଗ୍ଟା ଦେଖି ଏନ୍ଜୟ କରନ୍ତୁ।
ଏଥିରେ ଆମର ପଡ଼ିଛି ଗ୍ରୀନ୍ ମଟର, ବିନ୍ସ, କୋବି, ଆଳୁ, କଞ୍ଚା ଲଙ୍କା, ପିଆଜ। ଆକୁ ମୁଁ କାଟିକି ଭଲ ଭାବରେ ତାକୁ ଫ୍ରାଏ କରିଦେବି। ଆଜି ଆମେ କରିବା ମ୍ୟାଗି। ଦେଖନ୍ତୁ, ପରିବା ପୁରା ଭଲସେ ମିକ୍ସ କରିଦେଉଛି। ଏଠି ଆମର ଟମାଟୋ କାଟିକି ରଖିଛି। ମ୍ୟାଗି ବି ଏଠି ଆମର ରେଡ଼ି ହେଇଯାଇଛି। ମସଲା ଏଠି ଅଛି। ଆମେ ତାକୁ କ'ଣ କରିବା, ଏବେ ତାକୁ ଘୋଡ଼େଇକି ରଖିଦେବା କିଛି ସମୟ। ଗ୍ୟାସକୁ ସ୍ଲୋ କରିଦେବା। ତ ଇଏ ଟିକିଏ ସିଝିଯିବଣି, ଆକୁ ଆମେ କାଢ଼ିକି ତାକୁ ଟିକେ ଲେଉଟେଇ ଲେଉଟେଇ କରିଦେବା। ଆଉ ଏ ଟମାଟୋ ଯେଉଁ କଟା ହେଇକି ରଖା ହେଇଛି, ଆମେ ୟାକୁ ଏଥିରେ ଆଡ଼୍ କରିଦେବା। ତାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏବେ ମ୍ୟାଗି ମସଲା ଆଉ ଯାହା ବି ଅଛି ଆମେ ତାକୁ ପକାଇଦେବା। ଏଠି ଆମର ମ୍ୟାଗି ବି ମୁଁ ରଖିଦେଇଛି। ଏବେ ମସଲା ମସଲି ଯାହା ବି ଅଛି ତାକୁ ପକାଇଦେବା। ତ ଇଏ ଟମାଟୋ ବି ପକାଇ ମୁଁ ଟିକେ ଘୋଡ଼େଇ ଦେଇଥିଲି। ଇଏ ଏବେ ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ। କିଛି ପଡ଼ିନି, ଖାଲି ଲୁଣ ଟିକେ ପକେଇଛି ବାସ୍। ଆଉ ଗ୍ୟାସକୁ ଫୁଲ୍ ଦେଇଦେବା। ଆମେ ଯେଉଁ ମ୍ୟାଗି ମସଲା ନେଇଛେ, ଦେଖନ୍ତୁ, ମ୍ୟାଗି ମସଲାକୁ ଆମେ ଏଥିରେ ଆଡ଼୍ କରିଦେବା। ଯେତିକିଟା ମ୍ୟାଗି ନେଇଛେ ସେତିକିଟା ମସଲା ନେବା। ମୁଁ ଏଠି 5ଟା ମ୍ୟାଗି ନେଇଛି, ତ ମୁଁ 5ଟା ମସଲା ବି, 5ଟା 6ଟା ମସଲା ବି ନେଇଗଲି। ଦେଖିପାରୁଥିବେ, ମସଲାକୁ ଟିକେ ଭଲ ଭାବରେ ଭାଜିଦେବା। ଏଥିରେ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଟିକେ ଲଙ୍କାଗୁଣ୍ଡ, ଆଉ ଜିରା ଟିକେ, ଏବେ ଆମେ ଟିକେ ସମୟ ତାକୁ ମସଲାଟା ଟିକେ ଭାଜି ହେବା ପାଇଁ ତାକୁ ଟିକେ ସିଝେଇ ଦେବା, ରଖିଦେବା ଘୋଡ଼େଇକି କିଛି ସମୟ। ଟମାଟୋ ବି ସିଝିଯିବଣି, ଆମେ ତାକୁ କାଢ଼ିଦେବା। ଟମାଟୋ ସିଝି ଯାଇଛି, ଆମେ ଏବେ ପାଣି ତାକୁ ଦେଇଦେବା ନା ତାତେ ତାତେ ପାଣି ଦେବୁ। ପରିବା ପୁରା ସିଝି ଯାଇଛି, ଆମେ ପାଣି ଦେଇଦେବା। ଆଉ ଟିକେ ପାଣି ଦେବା, ଆଉ ଟିକେ। ମୁଁ ପାଣି ଦେଇଦେଲି। ପାଣିକି ଆମେ ଫୁଟିବାକୁ କିଛି ସମୟ ଛାଡ଼ିଦେବା। ତାକୁ ଢାଙ୍କୁଣୀ ପକାଇଦେବା, ସେ କିଛି ସମୟ ଘୋଡ଼ି ହେଇଯିବ, ଫୁଟିଯିବ ପାଣିଟା। ତାପରେ ଆମେ ସୁଜିକି ପକାଇଦେବା। ତ ଆମେ ପାଣି ବି ଫୁଟିଯିବଣି। ଇସ୍, ପାଣି କେତେ ସୁନ୍ଦରରେ ଫୁଟିଗଲାଣି। ଆମେ ଏବେ ସୁଜିକି ପକାଇଦେବା। ସୁଜିକି ପକାଇଦେବା, ତାକୁ ଭଲ ଭାବରେ ଫେଣ୍ଟି ଦେବା, ନହେଲେ ବିଣ୍ଡା ହେଇଯିବ। ଭଲ ଭାବରେ ତାକୁ ଟିକେ ଫେଣ୍ଟି ଦେବା, ଯେମିତି କୁଆଡ଼େ ଟିକେ ନ ଲାଗେ, ବିଣ୍ଡା ନ ହୁଏ। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଗଲା। ତ ଦେଖନ୍ତୁ, ଢାଙ୍କୁଣୀ ଟେକିଦେଲି, ଇଏ ପୁରା ବଢ଼ିଆ ସ୍ମେଲ୍ ହେଉଛି। ଆମେ ଏବେ ପାଣି ଦେଇଦେବା। ପାଣି ଦେଇ କିଛି ସମୟ ଆମେ ଘୋଡ଼େଇ ଦେବା। ଫାଇନାଲି ଏବେ ମୁଁ ପାଣି ଦେଇ ଦେଇଥିଲି। ଏବେ କାଢ଼ିକି ଦେଖିଦେବା। ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆମେ ଏବେ କ'ଣ କରିବା, ଧନିଆ ପତ୍ର ଯେଉଁ କାଟିକି ରଖିଛି ତାକୁ ଆମେ ପକାଇଦେବା। ଦେଖନ୍ତୁ, ପୁରା ବଢ଼ିଆ ସେ ଫୁଟି ଆସିଲାଣି। ଆମେ ଧନିଆ ପତ୍ର ପକାଇଦେଲେ, କାହିଁକିନା ମ୍ୟାଗିଟା ଟିକେ ସିଝିବ ନା, ତାକୁ ଟିକେ ଫୁଟିଗଲା ପରେ ଆମେ ପକାଇଦେବା। ଏବେ ଘୋଡ଼େଇ ଦେବା। ମ୍ୟାଗି ଏବେ ରଖା ହେଇଛି, ତ ଏବେ ଫୁଟିଯିବ, ଆମେ ମ୍ୟାଗିକି ପକାଇଦେବା। ଆସନ୍ତୁ। ତ ଇଏ ଦେଖନ୍ତୁ, ଏବେ ପାଣି ଫୁଟିଗଲାଣି। ମ୍ୟାଗିକି ଏବେ ଆମେ ପକାଇଦେବା। ଦେଖନ୍ତୁ, ଏବେ ମୁଁ ମ୍ୟାଗିକୁ ପକାଇଦେଲି। କିଛି ସମୟ ଆମେ ତାକୁ ଘୋଡ଼େଇ ଦେବା, ତାପରେ ଆମେ ଟିକେ ପରେ କାଢ଼ିଦେବା। ତ ମୁଁ ଆପଣ ଦେଖେଇଥିଲି, ପାଣି ପକାଇକି ତାକୁ ମ୍ୟାଗି ପକାଇକି ମୁଁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଏବେ ପୁରା ବହୁତ ବଢ଼ିଆ ସେ ସ୍ମେଲ୍ ବି ବଢ଼ିଆ ଆସୁଛି ଆଉ ମ୍ୟାଗି ବି ହେଇ ଆସିଲାଣି। ଆଉ ଟିକେ ପାଣି ମରିଗଲେ ଆମେ ତାକୁ କାଢ଼ିଦେବା। ଏବେ ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ମ୍ୟାଗି ହେଇ ଆସିଲାଣି। ଆଉ ଟିକେ ପରେ ଆମେ ତାକୁ ଓହ୍ଲେଇଦେବା, କାହିଁକିନା ବେଶୀ ପାଣି ମରିଗଲେ ଭଲ ଲାଗିବନି। ଏମିତି ନର୍ମାଲ୍ ପାଣି ଟିକେ ଟିକେ ରହିବ, ସେଇଠି ଟିକେ ସିଝିବ, ବାସ୍ ଏମିତି ଟେଷ୍ଟ ବଢ଼ିଆ ଲାଗିବ। ମ୍ୟାଗି ତ ପୁରା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଚାଲନ୍ତୁ ଟେଷ୍ଟ କରିବା ଆଉ ଦେଖିବା ଯେ କେମିତି ଲାଗୁଛି ଆଉ କ'ଣ। ଏବେ ମୁଁ ମ୍ୟାଗି ଏଥିରୁ କାଢ଼ିଦେଲି, ମମିକୁ ଦେବା, ମମି ଖାଇବେ। ତ ଚାଲନ୍ତୁ।
ତ ମ୍ୟାଗି ମମି ଖାଇଲେଣି, ତାଙ୍କୁ ପଚାରି ବୁଝିବା କେମିତି ଲାଗୁଛି କ'ଣ। କ'ଣ ହେଇଛି ମମି ମ୍ୟାଗି?
ତୁ ତ ଏମିତି କେବେ ମ୍ୟାଗି କରୁନା, ଆଜି କେମିତି କରୁଛୁ?
କିଏ ସେ ଏମିତି କରିକି ଏଠି କରିକି ଆମ ଘରେ ସବୁବେଳେ ଚିକୁ ଏମିତି କରେ ସେ।
ଏଥିରେ ବିନ୍ସ ପକେଇଛି।
ବିନ୍ସ, କୋବି, ଆଳୁ।
ପଡିବ ପକେଇଛି।
ସବୁ ପଡ଼ିଛି।
ଝୁଲଣ ଫୁଲଣ ସବୁ ପକେଇକି ଭାଇ ଭଉଣୀ ଯାକ କରିକି ଖାଇବେ।
ପୋଟଳ ଫୋଟଳ ସବୁ ପକେଇବୁ।
ତେଲ ପଡିବ, ଭଜା ହବ, ଭଜା ହେଇକି ଏରା ହବ।
ସାରୁ କୁନ୍ଦୁରି ସବୁ ପକେଇଛି।
ସାରୁ ଗାଲୁ ଗାଲୁ ହବ।
ବଢିଆ ଟେଷ୍ଟ ଅଛି।
ମମି କହିଲେ
ଅଛି ଯେ ପୋଡ଼ା କରୁଛୁ ଟିକେ।
ଭାଜି କଲେ ଭଲ ଲାଗିବ।
ରାଗ ହେଇଛି।
ପକେଇଥିବ।
ନାଇଁ, ରାଗ ହଉନାହାନ୍ତି କେହି, ପୋଡ଼ା ହେଇଛି।
ପୋଡ଼ା ହେଇଛି। ତ ମମି କହିଲେ ଭଲ ହେଇଛି, ଚାଲନ୍ତୁ ଆମେ ଖାଇବା।
ହୁଁ। ଫଟୋ ଆସୁଛି ତ?
ମାରିବ ହେଟାକୁ ନା, ଏଟା ମାରିବ ଫଟୋ ଆସିବ।
ର ର, ମା ଖାଉଛି, ର, ମା ଖାଉଛି।
କୋଉଠୁ ଆଗରୁ ଉଠୁନୁ, ଏଟା ପୋଡ଼ିବ ତତେ। ହ୍ୟାଲୋ।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।